ବାଟିକି ରଖିଛି। ସକାଳୁ ଏଇଟା ଫ୍ରେଶ୍ ଫ୍ରେଶ୍ ମୁଁ ବରା ତିଆରୁଛି। ଫ୍ରେଶ୍ ବରା ହିଁ ଦହିବରାଟା ଭଲ ଲାଗେ। ଆଉ ମୁଁ ରାତିରୁ ବାଟିକି ରଖିନି, ରାତିରୁ ମୁଁ ବିରି ଭିଜେଇକି ରଖିଥିଲି। ଆଉ ଏବେ ମୁଁ ସକାଳର ଫ୍ରେଶ୍ ବରା ତିଆରୁଛି ସକାଳୁ ସକାଳୁ। ତାପରେ ତିଆରି ସାରିଲା ପରେ, ଦହିବରା କରିସାରିଲା, ମନ୍ଦିର ଟିକେ ଆମେ ଯିବୁ, ଯେହେତୁ ଆଜି ଆମର ଆନିଭର୍ସରୀ। ତ ଆମେ ସାଙ୍ଗ ହେଇକି ମନ୍ଦିର, ପୁଅର ତାଙ୍କର ମିଶିକି। ଆଉ ଏଇଠି ଦେଖ, ୟମି ୟମି ଦେଖ ତରକାରୀଟା। ଏଇଟା ଆଳୁଦମଟା ତିଆରି ହେଉଛି। ଦହିବରା ସାଙ୍ଗେ ଆଳୁଦମ ଖାଇ ବେଶୀ ଟେଷ୍ଟି ଲାଗେ। ତ ମୋର ଟିକେ ପଡ଼ୁଛି ଧନିଆ ପତ୍ର। ତ ତରକାରୀ ଆମର କେମିତି ଲାଗୁଛି? ଖା।
ଦେଖ, ଏଇଟା ହଉଛି ସବୁଠୁ ବେକାର ଜିନିଷ।
ହେଇ।
ମମି, ଦେଖ, ଏଇଟା ଉଡ଼ିବ।
ହଉ ଖା, ଖାଇକି କହିଲୁ କେମିତି ହେଇଛି।
ନିତିନ, ତତେ କେମିତି ଲାଗୁଛି?
ଭଲ ଲାଗୁନି?
ବହୁତ ଭଲ ଲାଗୁଛି।
ଇଏ ମଜା କରୁଛି ସବୁବେଳେ।
ଭଲ ଲାଗୁନି ବଟ୍ ବହୁତ ଭଲ ଲାଗୁଛି।
ଆଗ ଭଲ ଲାଗୁନି କହିବ, ତାପରେ କହିବ ବହୁତ ବଢିଆ ଲାଗୁଛି। ଆଗେ ଆଶ୍ଚର୍ଯ୍ୟ କରିଦବ, ଭଲ ଲାଗୁନି କହିଦେଲେ ଡରିଯିବ ନା ନାଇଁ? ଭଲ ଲାଗୁନି। ହଁ, ତତେ କେମିତି ଲାଗୁଛି ପିକୁଲ? ପିକୁଲ, ତତେ କେମିତି ଲାଗୁଛି?
ଦେଖିକି ଜାଣିପାରୁନ କେତେ ଟେଷ୍ଟି।
ଭୁକ୍କଡ଼ ହ୍ୟାଲୋ। ଆଜି କ'ଣ? ଆଜି କ'ଣ?
ଆଜି ହଉଛି ରଥଯାତ୍ରା ଆଉ ତମର ଆନିଭର୍ସରୀ।
ଆଉ ଏଇଟା ଆନିଭର୍ସରୀ ସ୍ପେଶାଲ ହେଲା। ନିତିନ, ବୁଝିଲ? ଏଇଟା ଅଙ୍କଲ ଆଣ୍ଟିର ଆନିଭର୍ସରୀ ସ୍ପେଶାଲ ଦହିବରା ସକାଳୁ ବ୍ରେକଫାଷ୍ଟ। ହଁ।
Happy anniversary.
ହଉ, ଖାଅ ଖାଅ। କାର୍ଡ ବନେଇଥିଲା ଯେ ଆମ ପାଇଁ ଦେଲାନି। ହାପି ଆନିଭର୍ସରୀ କୁହ।
Happy anniversary.
ଆମର
ଆମର ଡେକାଡ ବା ଗୋଟେ ଡେକାଡ ହେଇଗଲା, 10 ବର୍ଷ ହେଇଗଲା ଆମର।
ଆମ ମ୍ୟାରେଜକୁ ଆଜି 10 ବର୍ଷ ପୁରିଗଲା। ତ ଆଜି ଗ୍ରାଣ୍ଡ ପାର୍ଟି ଦବ?
ହୁଁ, ରଥଯାତ୍ରା।
ପରଟା ଆଉ ଆଳୁ ଭଜା। ଆଜି ରଥଯାତ୍ରାରେ ଭଲ ଦିନଟା ଆମର ପଡ଼ିଛି ନା? ତ ଆଜି ଭେଜ୍ ପାର୍ଟି।
ଭେଜ ଓନ୍ଲି।
ସକାଳୁ ଦହିବରା ସରିଲା, ତ ଏବେ ଆମେ କୁଆଡ଼େ ଯାଉଛନ୍ତି?
ମନ୍ଦିର।
ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ।
ଗିଫ୍ଟ କିଣିବା ପାଇଁ।
ଆଉ ଆମର ମୋର ନୂଆ ଡ୍ରେସ୍ ଆଉ ଏଇଟା ହେଉଛି ତାଙ୍କର ନୂଆ ଡ୍ରେସ୍। ଚାଲ ଯିବା ମନ୍ଦିର। ସନ୍ଧ୍ୟାବେଳେ ହେବ କେକ୍ କଟିଂ ସେଲିବ୍ରେସନ୍। ଆଉ ଏବେ ସକାଳୁ କିଛି ନାହିଁ, କେବଳ ମନ୍ଦିର।
ଆଜି ରଥଯାତ୍ରାରେ ଆମର ଆଜି ପଡ଼ିଛି ଆନିଭର୍ସରୀ, ତ ବହୁତ ଭଲ ଦିନଟାରେ ଆଜି ପଡ଼ିଛି। ଆଉ 10th anniversary ମାନେ ଆଜି ଗ୍ରାଣ୍ଡ ପାର୍ଟିଟା ହେବା କଥା, କିନ୍ତୁ ହେଇପାରିଲାନି କିଛି କାରଣ ପାଇଁ। ତ ଚାଲନ୍ତୁ, ଆମେ ଯିବା ଏବେ ମନ୍ଦିର।
Happy anniversary, mummy, papa.
Papa କୁ ନେଇ କହ, ଗେଲ କର। ଲିପଷ୍ଟିକ୍ ଲାଗିଗଲା ରେ। କ'ଣ କିଣିବାକୁ ଆଇଛୁ କିରେ? କ'ଣ କିଣିବାକୁ ଆଇଛି? ବିଲ୍ କରୁଛନ୍ତି। ମମିର କ'ଣ ନେଲେ? ନେକଲେସ୍। ଭେନସ୍ ହୋଟେଲ ଆସିଛୁ ଖାଇବା ପାଇଁ। ଏଠି ବସିଛୁ, ୱେଟ୍ କରିଛୁ ଖାଇବା ଆସିବା ପାଇଁ। ଆଜି ତ ଭେଜ୍ ରଥଯାତ୍ରା। ରଥଯାତ୍ରାରେ ଆଉ ନନଭେଜ୍ ନାହିଁ, ଆଜି ଭେଜ୍।
ଦେଖୁଛ?
ଏଇଟା ମୋ ଆନିଭର୍ସରୀ ଗିଫ୍ଟ। ୱାଓ, ପିନ୍ଧିବି?
ହଁ, ପିନ୍ଧିବ ଆଜି।
Happy anniversary, mummy and papa.
Rich pineapple. କେତେ ଖାଇ ତମେ, କେତେ ରହିବ କହ ମତେ ବର୍ତ୍ତମାନ।
ପାଇନାପଲଟା ହିଁ ଖାଇନି।
ମୁଁ ତମକୁ କହିଦିଏ।
ରୁହ, ମୁଁ ତମକୁ ଫାଷ୍ଟ ପତ୍ର ପତ୍ରଟା କ'ଣ?
ସେଟା କାଶ।
Clap, clap, clap. ଆମ କେକ୍ କଟିଂ ସରିଗଲା ଏବେ। ଇଏ ଥିଲା ଆମର ଆନିଭର୍ସରୀ କେକ୍, ଆଉ କେକ୍ କଟିଂ ବି ସରିଗଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ହେଉଛି ଆମର କେକ୍ କଟିଂ ତ ଦେଖିଲେ, ଆଜି ଆନିଭର୍ସରୀ। ଆଉ ମୋ ହଜବେଣ୍ଡ ମୋତେ ଏଇଟା ଗିଫ୍ଟ ଆଜି ଦେଇଛନ୍ତି ତାନିସ୍ରୁ। ମୁଁ ଆଜି ବହୁତ ଖୁସି ଅଛି। ସେମିତି କିଛି ନାହିଁ, ନେକଲେସ୍ ପାଇକି ଖୁସି ହେଲି, ସେମିତି କିଛି ନାହିଁ। ମ୍ୟାରେଜ୍କୁ ଆମର 10 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ଗୋଟେ ଖୁସିରେ ସେ ଦେଇଛନ୍ତି। ଆଉ ତ ମୋତେ ତ ବହୁତ ପସନ୍ଦ। ଆମେ ଯାଇଥିଲୁ ସାଙ୍ଗ ହେଇକି କିଣିବାକୁ, ତ ସିଏ ହିଁ ଚୁଜ୍ କଲେ, ଏଇଟା ଆଣିଦେଲେ, ତ ମୁଁ ବହୁତ ଖୁସି ଅଛି। ଆଉ ଆଜି ଆମେ ଭାବିଥିଲୁ, ଆଗରୁ ଭାବିଥିଲୁ, ପ୍ଲାନିଂ କରିଥିଲୁ ଆମେ ଟିକେ କୁଆଡ଼େ ବାହାରକୁ ଯିବୁ ବୁଲିବା ପାଇଁ, ବଟ୍ ହେଇପାରିଲାନି, କାହିଁକିନା ଆମେ କାଲି ସକାଳୁ ଗାଁକୁ ଯାଉଛୁ, କେଉଁଝରକୁ ଯାଉଛୁ। ମୋ ଭାଣିଜୀ ବାହାଘର କହିଥିଲି। ତ ଏମିତି ଖାଲି ଆଜି ଯାଇକି ବୁଲାବୁଲି କରିଦେଲୁ। ଆଉ ରଥଯାତ୍ରା ବି ଦେଖିବାକୁ ଯାଇ ହେଲାନି, ଟାଇମ୍ ହେଲାନି ଟୋଟାଲି, କାହିଁକିନା ସନ୍ଧ୍ୟାବେଳେ ଯାହା ଯିବାର ଥିଲା, ଆମେ ସନ୍ଧ୍ୟାବେଳେ ହିଁ ଘରକୁ ଫେରିଲୁ। ତ ଏବେ ଛାତ ଉପରକୁ ଯିବି, ଆଉ ଛାତ ଉପରକୁ ଯାଇକି ସେମାନଙ୍କ ପାଇଁ ବି ଟିକେ, ମୋ ସାଙ୍ଗ ଫ୍ରେଣ୍ଡସ୍ମାନଙ୍କ ପାଇଁ ଟିକେ ଦହି ବରା ଏମିତି ସବୁ ଯାହା କରିଥିଲି, ତାଙ୍କମାନଙ୍କ ପାଇଁ ଟିକେ ନେଇକି ଯିବି, କେକ୍ ନେଇକି ଯିବି। ତ ଆଜି ଆଉ ରଥଯାତ୍ରା ଦେଖି ହେଲାନି, ଦେଖିବା କେଉଁଝରକୁ ଗଲେ ସେଇଠି ଦେଖିବି। ଗାଁରେ ବି ଆମର ଏଥର ବଢ଼ିଆ ମୀନା ବଜାର ବସିଛି, ତ ସବୁ ଗଲେ ସେପଟେ ଏନ୍ଜୟ କରିବା, ଆଉ ଏଠି କିଛି ଦେଖି ହେଲାନି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆମର ଆନିଭର୍ସରୀ ଭିଡ଼ିଓ ବହୁତ ସର୍ଟ ଥିଲା, କାହିଁକିନା ବେଶୀ କିଛି ତ କରିହେଲାନି। ଯାହା ବି ହେଇଛି ଠିକ୍ ଅଛି, ଓକେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।